ବୋଉ, ମୁଁ ଭାବୁଥିଲି କି ଏଥର ଦୀପାବଳିରେ ଟିକେ ଘରକୁ ଯାଇଥାନ୍ତି। କ'ଣ? ଏଇଟା ତ ବାହାଘର ପରର ପ୍ରଥମ ଦୀପାବଳି, ତୁ କେମିତି କହିପାରୁଛୁ ତୁ ଘରକୁ ଯିବୁ ବୋଲି? ଦୀପାବଳିରେ ସମସ୍ତେ ପରିବାର ସହ ମିଶିକି ସବୁ ଜିନିଷ ମନାନ୍ତି, ଆଉ ତୁ ବାପ ଘରକୁ କେମିତି ପଳେଇବୁ କହୁଛୁ? ଆପଣ ତ ଜାଣିଛନ୍ତି ବୋଉ, ମୋ ଛଡ଼ା ମାର ଆଉ କେହି ନାହାନ୍ତି। ଦୀପାବଳିଟାରେ ବି ସେ ସେଠି ଏକୁଟିଆ ରହିବ। ବାସ୍, ମୁଁ କହିଦେଲି ନା, ନା ମାନେ ନା, ତୁ ଯାଇପାରିବୁନି। ଯା, ଘର କାମ କରିବୁ ଯା। ହେ ଠାକୁରେ, ସମସ୍ତେ ସମସ୍ତଙ୍କ ପରିବାର ସହିତ ଦୀପାବଳି ମନାଉଛନ୍ତି, ହେଲେ ମୋ ମା ସେଠି ଏକୁଟିଆ ଅଛି, ଆଉ ଏଥର ମୁଁ ବି ଯାଇପାରିଲିନି। ଦୟାକରି ମୋ ମାଆକୁ ଟିକେ ଦେଖିବ ଠାକୁରେ। ଆରେ ବୋହୂ, ଦେଖିଲୁ କିଏ କବାଟ ବାଡ଼ଉଛି?